କଥାଟି କହୁଛି, ମୋ ଚାରିଟା ସ୍ତ୍ରୀ ଅଛି, ତୁ ତ ଦେଖିଲା ପରେ ପଳେଇ ଯିବା କଥା। ତୁ ସେତେବେଳେ ଯୌବନ ଥିଲା, ତୁ ଯେତେବେଳେ 13 ବର୍ଷ ପରେ ଛୁଆଙ୍କର ଭବିଷ୍ୟତ, ଘର ଦ୍ୱାର ଭାଙ୍ଗି, ସ୍ୱାମୀର ଇଜ୍ଜତ ସାରି, ପରପୁରୁଷ ସାଙ୍ଗରେ ସମ୍ପର୍କ ରଖି ଯାଇକି ତାର ସେ ତାର 22 ବର୍ଷର ପୁଅ, 17 ବର୍ଷର ଝିଅ, 13 ବର୍ଷର ପୁଅ। ମଣିଷ ଉପରକୁ ଉପରକୁ ଦିନକୁ ଯାଏ ନା ତଳକୁ ତଳକୁ ଯାଏ? ସେ ଗୋଟେ ରାଜମିସ୍ତ୍ରୀ, ମୋ ମାମୁଁ ପୁଅ ଭାଇ, ମୁଁ ତା ପିଇସି ପୁଅ ଭାଇ। ଯିଏ 13 ବର୍ଷ ପରେ ରାତି ପାଇଲେ ମୋ ପୁଅ ମୋ ସାଙ୍ଗେ ସାଙ୍ଗ ହେଇଥାନ୍ତା, ଘରକୁ ଘର ଠିଆ ହେଇଥାନ୍ତା, ତାଙ୍କ ପାଇଁ ଗାଡି, ତାଙ୍କ ପାଇଁ ଘର, ଏଠି 50 କିଲା ବସ୍ତା ଭରିକି ମୁଁ କଣ ତାଙ୍କ ପାଇଁ କରିଥିଲି ସେ ଭୂତ କରିବେ ବୋଲି? ନାରୀ ଗୋଟେ ଘର ଭିତରେ ରହିଲା ଲୋକ, ତାକୁ ପ୍ରଶ୍ରୟ ଦେଲା ଗୋଟେ ରାଜମିସ୍ତ୍ରୀ ଯିଏ 500 ଟଙ୍କା ଯାଇ ଇନକମ କରିବ, ଆଉ ତ ଆମକୁ ଘର ସଂସାର ଭାଙ୍ଗି ତାର ଲୋକ ଦିନକୁ ଦିନ ଉପରକୁ ଯାଏ ନା ତଳକୁ ଆଜ୍ଞା ତଳକୁ କିଏ ରାଜମିସ୍ତ୍ରୀ ସାଙ୍ଗରେ ପଳେଇଯାଏ। ହଁ, ମୁଁ କଣ କହିବି, ତା ପିଲା ଛୁଆ ଏଠି ଅଛନ୍ତି, ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟ କହିବ, ପାରାଦୀପରେ କହିବେ, ତାକୁ ଆଣି ଘରେ ପୁରେଇ ନାଟକ। ମୁଁ ରହିଲି ପାରାଦୀପରେ, ସେ ରାଜମିସ୍ତ୍ରୀ ହିସାବରେ ରହିଥାନ୍ତା। ସେ ମୋ ଘରର କେମିତି ଗୋଟେ ମେମ୍ବର ହେଲା ସେ? ଆଉ ମୋ ସ୍ତ୍ରୀ କି ମୋ ପିଲା ଛୁଆ, କୋଉ ମା ଛୁଆଙ୍କର ଭବିଷ୍ୟତ ନଷ୍ଟ କରେ? ଦିଦିଟା ଛୁଆଙ୍କର ଭବିଷ୍ୟତ ନଷ୍ଟ କରିଛି। ଯାହା ମୁହଁକୁ ଲଜ୍ଜା ନାହିଁ, ସେ କଣ କରିବ? ବେଲଜ୍ଜା ହବ ତାଙ୍କର।
ମୁଁ ଆଉ ଗୋଟେ ଜିନିଷ, ମାନେ ଗୋଟେ ଜିନିଷ ଚାହୁଁଛି ଯେ ଆପଣଙ୍କ ସ୍ତ୍ରୀ ବି ଅଭିଯୋଗ ଆଣିଛନ୍ତି ଯେ ଆପଣ ତାଙ୍କୁ ଡ୍ରାଇଭରଙ୍କ ସହିତ ଶୋଇବା ପାଇଁ ବାଧ୍ୟ କରନ୍ତି।
ସେ ଭୁଲ, ଯାହାର ଯିଏ ବେପାର ଥିବ ସେମିତି ଶୋଇ ପକେଇବା, ସବୁ ସେଇ ରୋଡ ଉପରେ ଶୋଇ ପକେଇବ, ନାଳ ମଧ୍ୟରେ ଶୋଇ ପଡିବ, ତାଙ୍କର ଅଭ୍ୟାସ ଅଛି, ସେ ଶୋଇ ପଡୁଛନ୍ତି।
ଆଚ୍ଛା, ଆପଣଙ୍କ ଅଜାଣତରେ ସେ ଅଲଗା ପୁରୁଷଙ୍କ ସହିତ ଶାରୀରିକ ସମ୍ପର୍କ ରଖନ୍ତି ବୋଲି ଆପଣ କହୁଛନ୍ତି?
ନୁହଁ, ସେ ଯଦି କହିପାରୁଛି ମୁଁ ଡ୍ରାଇଭରକୁ ବିକିକି ଘର ଗାଡି କରିଛି, ଅମକ କରିଛି, ସେ ଅଭ୍ୟାସ ଅଛି। ସେ ସ୍ୱାମୀ ରିସିଭ କରିପାରୁନି, ପରପୁରୁଷ ସାଙ୍ଗରେ ଚାଲୁଛି, ଆପଣ ନିଜ କହିତେ ଚାଲି କରିପାରୁନାହାନ୍ତି।
ଆଚ୍ଛା, ଆପଣ କଥା ସ୍ୱୀକାର କରୁଛନ୍ତି କି ଆପଣଙ୍କର ଚାରିଟା ସ୍ତ୍ରୀ ଅଛନ୍ତି ବୋଲି?
ନା, ଚାରିଟା ସ୍ତ୍ରୀ ଅଛି, ତୁ କେମିତି ଆସି ରହିଲୁ କେମିତି? 13 ବର୍ଷ ବର୍ଷ କଲୁ କେମିତି? ଦିଟା ଛୁଆ କେମିତି କଲୁ? ଆଉ ଇଏ ବୟସରେ କିଏ ଯାଏ? ଯିଏ 13 ବର୍ଷ ରହିଲା ପରେ ଗୋଟେ ଦେଖି ପାଇଲାନି, 14 ବର୍ଷ ପରପୁରୁଷ ସାଙ୍ଗରେ ଯାଇକି ଯାହା ପାଉଛି ତାହା କରୁଛି, ତାକୁ କଣ କହିବେ ଆଉ କହୁନାହାନ୍ତି?
ଠିକ ଅଛି, ଯେ ଆପଣ ସିଏ କହୁଥିଲେ ଯେ ନାଇଁ, ଆପଣ ତାଙ୍କ ପୂର୍ବରୁ ଆପଣ ଆଉ ଦି ଜଣ ବାହା ହେଇକି ଛାଡିଛନ୍ତି, ସେ ଥିଲେ 3 ନମ୍ବର, ତାପରେ ପରେ ଆଉ ଜଣଙ୍କୁ ଏବେ ବାହା ହେବାରୁ ସିଏ ବିରୋଧ କଲେ।
ନା, ସେ କେମିତି ବିରୋଧୀ? କିଏ ସେ ତା ମନରେ ଯାହା କହିବ, ଯେ ଲଙ୍ଗଳା ହେଇକି ରୋଡ ଉପରେ ପାଗଳା ବୁଲିକି ଆମକୁ ଘର ଭାଙ୍ଗିକି ପଳେଇଲା ଆଜ୍ଞା, କହୁନାହାନ୍ତି।
ତାମାନେ ଆପଣ କହୁଛନ୍ତି ସେ ତାଙ୍କର ହିଁ ସବୁ ଯାକ ଯାହା ବି କହିଛନ୍ତି ସେ ସବୁ ଯାକ ମିଛ କଥା କହିଛନ୍ତି, କେବଳ ଲୋକ ଦେଖାଣିଆ ହିଁ କହୁଛନ୍ତି।
ନାଇଁ, ଲୋକ କଣ ସମସ୍ତେ ଏମିତି କିଛି ତାର କେତେ ପ୍ରକାର କର୍ମ, କିଏ ଭାଉଜ ତାକୁ ନେଇଯାଇଛି, ସେ ଯଦି କହିବ ମୋ ସ୍ତ୍ରୀ ତ କଣ, ଯୋଉ ସ୍ୱାମୀ ଆଉ ଯୋଉ ସ୍ତ୍ରୀ ବାହାରିକି ଯାଇକି ଏତେ ବାଟରେ ଯାଇ ମାରିଲାଣି, ସେ ସ୍ତ୍ରୀ ସାଙ୍ଗରେ ଲଗାବ କଣ ଅଛି? ଦିଦିଟା ଛୁଆ ମା ହେଇ ଦିଦିଟା ଛୁଆଙ୍କର ଭବିଷ୍ୟତ ନଷ୍ଟ କରିଦେଲା, ଆଉ ଲକ୍ଷାଧିକ ଟଙ୍କା ଏଠି ଗାଡି ନଷ୍ଟ କରିକି ବୁଲୁଛି ପରପୁରୁଷ ସାଙ୍ଗରେ, ଆଉ ତାଙ୍କ ସାଙ୍ଗରେ କଣ ହବ? ଆଉ ସେ ଆଜି ରାଜମିସ୍ତ୍ରୀ ସାଙ୍ଗରେ ପଳେଇଲେ, କାଲି ଲେବରଙ୍କ ସାଙ୍ଗରେ ପଳେଇଲେ, ଆଉ ଏମିତି ତାଙ୍କର ତ ଯିବା ଅଭ୍ୟାସ, ସେ ଯୋଉ କହୁଛନ୍ତି ତାଙ୍କର ଯିବା ଅଭ୍ୟାସ। ତାହେଲେ ଗୋଟେ ସଂସାର ଚାଲିଛି, କୋଉ ମା ଛୁଆଙ୍କର ଭବିଷ୍ୟତ ନଷ୍ଟ କରେ? ଥାନା ବାଲା ଡାକେଇଥିଲେ ବାପା ମାକୁ, ତମ ବାପାଙ୍କୁ ଡାକିବ, ତମ ଯିଏ ପଞ୍ଚାୟତ ବସିଲେ ଡାକିବ, କେହି ନାହାନ୍ତି ଏକା। ଲଭ କଣ ଏମିତି ଦେଖା ଦେଖି ତ ତାଙ୍କର ସେମିତି ଆଚରଣ ମୁଁ ଜାଣିନଥିଲି, ସେ ଆଚରଣ ପୁଣି ପୂର୍ବତନ ପରିବର୍ତ୍ତନ ହବ ବୋଲିକି। ସେ ତାଙ୍କର ଯିଏ ଚାଉଳ ଚାଉଳ କଣ କରିବେ?